Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ହେଲା, ଇଏ ବେଶୀ ଦୂରର ନୁହଁ। ଜଷ୍ଟ ଏବେ ଗୋଟେ ଆମର ମାନ୍ୟବର ହାଇକୋର୍ଟରୁ ଗୋଟେ ଭଲ ଡିସିସନ୍ ଗୋଟେ ଆସିଛି। ଡିସିସନ୍ ଗୋଟେ ଆସିଛି, ଭଲ ଖରାପ ତ ପର କଥା। ତା ଛଡ଼ା ଆଜିର ଟପିକ୍ରେ ମୁଁ ଡିସ୍କସନ୍ କରିବି ଯେ ସାଧାରଣତଃ ଆମେମାନେ ଯେଉଁ ଜମିବାଡ଼ି ଡିସ୍ପ୍ୟୁଟ୍ ଆମର ହେଉଛି, ଆମେ କ'ଣ କରୁଛନ୍ତି? ସିଭିଲ୍ କୋର୍ଟକୁ ଯାଉଛନ୍ତି। ସେ କେସ୍ରେ ଯଦି ବି ଆମେ କୌଣସି ଜାଗାରେ ଥାନାକୁ ଯାଉଛୁ, ଥାନା ପ୍ରଥମତଃ କହୁଛି ତୁମେ ସିଭିଲ୍, ଏଇଟା ସିଭିଲ୍ ମ୍ୟାଟର୍, ଆମେ ଏଥିରେ କିଛି କରିପାରିବୁନୁ, ତୁମେ ସିଭିଲ୍ କୋର୍ଟକୁ ପଳା। ଯଦି ବି କିଛି ବି ଇଣ୍ଟରଫିୟର କରୁଛି, ବେଶୀରୁ ବେଶୀ କହୁଛି ଠିକ୍ ଅଛି, ତୁମେ ଗୋଟେ କାମ କର, 144 କରିଦିଅ, ଯେଉଁଟାକି BNS 163, ବର୍ତ୍ତମାନ 163 କରିଦିଅ, ଆମ ପାଖକୁ ନୋଟିସ୍ ଆସିଲେ ଆମେ ସେ ଜାଗା ଉପରେ ବନ୍ଦ କରିବୁ। ଏହା ଛଡ଼ା ଆଉ କୌଣସି ପ୍ରକାର ରିଲିଫ୍ ଆପଣ ପୋଲିସ ପାଖରୁ ଆଶା କରୁଛନ୍ତି କି? କେବେ ପାଇଛନ୍ତି କି? କିନ୍ତୁ ଆମର ଏଇଠି ଭୁବନେଶ୍ୱର କଳାରାହାଙ୍ଗର ଗୋଟେ କେସ୍ରେ ପୋଲିସ କେତେ ଦୂର ପଦକ୍ଷେପ ନେଇଛି ଯେଉଁ ଜମିବାଡ଼ି ଡିସ୍ପ୍ୟୁଟ୍ ଉପରେ, ତା ଛଡ଼ା ଇଏ ଡିସ୍ପ୍ୟୁଟ୍ଟା କେଉଁ ଟାଇପ୍ର, ବୁଝିଲେ କି? ଏ ଡିସ୍ପ୍ୟୁଟ୍ଟା କେଉଁ ଟାଇପ୍ର ଗୋଟେ, ମାନେ ଦେଖିବାକୁ ଗଲେ ଗୋଟେ କ'ଣ ମାନେ ମୂଲ୍ୟହୀନ ଡିସ୍ପ୍ୟୁଟ୍। ତାପରେ ପୋଲିସର ଯେଉଁ ଆକ୍ସନ୍ ହେଇଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଉ ସିଏ ଯିଏ ଭିକ୍ଟିମ୍, ଯାହା ଉପରେ ଏଫଆଇଆର୍ ହେଇଛି, ସିଏ ବି ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଆଉ ହାଇକୋର୍ଟରୁ କ'ଣ ତାଙ୍କ ପ୍ରତି କେମିତି ଅର୍ଡ଼ର ହେଇଛି, ତାପରେ ମୁଁ ଆଜି ଆଲୋଚନା କରିବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ତଳେ ନମ୍ବର ଦେଇଛି, ଯଦି ଆପଣଙ୍କର କୌଣସି ପ୍ରକାର କନସଲଟେସନ୍ ଦରକାର ହୁଏ, ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ ହେଉ ବା ଅନ୍ୟ କୌଣସି କେସ୍ ଫାଇଲ୍ ବାବଦରେ ହେଉ, ତାହେଲେ ଆପଣ ମୋତେ ରାତି 8ଟାରୁ 10ଟା ଭିତରେ କଣ୍ଟାକ୍ଟ କରିପାରିବେ। ଆଉ ସବୁ ପାଇଁ ମୁଁ କିଛି ନା କିଛି ଫିସ୍ ଚାର୍ଜ କରୁଛି। ଆସନ୍ତୁ ଯିବା ମ୍ୟାଟରକୁ। ଇଏ ମ୍ୟାଟର ହେଉଛି ଆମର ଭୁବନେଶ୍ୱର ପଟିଆ ପାଖର ଯେଉଁ କଳାରାହାଙ୍ଗ ମୌଜା ଅଛି, ତ ସେଥିରେ ଖଣ୍ଡେ ଜମିକୁ ନେଇକି। ଜମି ମୂଳ ଓନର ଯିଏ ଥିଲେ ମିଷ୍ଟର ରଥ, ଇଏ ତାଙ୍କର କ'ଣ, ସେ ବହୁତ ହାଇଲି ଏଜୁକେଟେଡ଼। ମୁଁ କହିଦେଉଛି ପ୍ରଥମରୁ, ସେ ହାଇଲି ଏଜୁକେଟେଡ଼, କୌଣସି ଅଶିକ୍ଷିତ ବା ମୂର୍ଖ ନୁହଁ। ତାଙ୍କର ଜମି ଖଣ୍ଡେ ଥିଲା। ସିଏ 1964 ମସିହାରେ ସେ ଜମିକୁ ଜଣେ ମହାଭୋଇ ବୋଲି ମହାଭୋଇ ତାଙ୍କୁ ବିକିଦେଲେ। ତାପରେ ସେ ଲୋକ କ'ଣ କଲେ, 78 ମସିହାରେ ପୁଣି ସେଇ କବଲା ବଳରେ, ସେତେବେଳେ ହେଇଯାଉଥିଲା କବଲା ବଳରେ, ପଟା ଦରକାର ହେଉନଥିଲା, ତାକୁ ବିକିଦେଲେ ଜଣେ ସ୍ୱାଇଁ। କିନ୍ତୁ ମଝିରେ କ'ଣ ହେଲା, 74 ମସିହାରେ ସେ ଏରିଆର 73, 74 ସେଟଲମେଣ୍ଟ ହେଇଛି। ତେଣୁ ସେଟଲମେଣ୍ଟ ବେଳେ ପୁଣି ସେଇ ମୂଳ ଓନର ଯିଏ ରଥ ରହିଲେ, ତାଙ୍କ ପ୍ରାୟ ସେଟଲମେଣ୍ଟ ବାଲା ଯେଉଁ ବଦମାସି କରୁଛନ୍ତି, ପ୍ରାୟ ସବୁଆଡ଼େ ସେଇଆ ହେଉଛି। ସେଟଲମେଣ୍ଟ ତାକୁ ପୁଣି ରେକର୍ଡ଼ କରିଦେଲା ମୂଳ ଓନର ନାଁରେ। କାରଣ କିଛି ବି ହେଉ, ଇଏ କବଲା ଦେଖିଥାନ୍ତୁ ନ ଦେଖିଥାନ୍ତୁ ବା ଯାହା ବି ହେଉ, ତେଣୁ ସିଏ ଆଙ୍କ ନାଁରେ, ଯେଉଁ ମହାଭୋଇ ନାଁରେ ରେକର୍ଡ଼ ହେବା କଥା ନ ହୋଇକି ସେ ମୂଳ ଓନର ସେ ରଥ ନାଁରେ ରହିଲା ରେକର୍ଡ଼। ଓକେ, ତାପରେ ସେ ମହାଭୋଇ କ'ଣ କଲେ, ସେ ତାକୁ ସେଇ କବଲା ବଳରେ, ଆଉ ହାଲ ପ୍ଲଟ୍ ତ ନାହିଁ, ଶାବକ ପ୍ଲଟ୍ ଅନୁସାରେ ଶାବକ ଖାତା ପ୍ଲଟ୍ ପକାଇକି ସିଏ ତାଙ୍କର ବିକିଦେଲେ ପୁଣି କାହାକୁ, ଜଣେ ସ୍ୱାଇଁ, ସ୍ୱାଇଁ। ତାପରେ ସେ ଲୋକ ବହୁତ ଦିନ ପର୍ଯ୍ୟନ୍ତ ରହିଲା। ଆଉ ସମସ୍ତେ ଦଖଲରେ ଅଛନ୍ତି, ଯିଏ ଯିଏ ଯାହାକୁ ବିକୁଛନ୍ତି ସମସ୍ତେ ଦଖଲ ନେଉଛନ୍ତି, ଦଖଲରେ ବି ଅଛନ୍ତି, ମନେ ରଖିଥାନ୍ତୁ। ତାପରେ ଏବେ ରିସେଣ୍ଟ 2020ରେ ଜଣେ ମ୍ୟାଡ଼ାମ୍ ସେ ଜମିଟାକୁ କିଣିଲେ। ବହୁତ ମାନେ ବର୍ତ୍ତମାନ ତ ଦେଖିବାକୁ ଗଲେ ବହୁତ କଷ୍ଟଲି, ବହୁତ କଷ୍ଟଲି ଲ୍ୟାଣ୍ଡ। ସେ ବର୍ତ୍ତମାନ 2020ରେ କିଣିଲେ, ତାକୁ 21ରେ ସେଠୁ ମ୍ୟୁଟେସନ୍ କଲେ, ପଟା ବି ହେଇଗଲା ତାଙ୍କ ନାଁରେ। ଏ ଯେଉଁ ଉପରେ ଯେଉଁ ଦୁଇଟା କବଲା ଥିଲା, ସେ ଯାହା ବି ହଉ, ତାଙ୍କ ନାଁରେ ମ୍ୟୁଟେସନ୍ ବି ହେଇଗଲା, ପଟା ବି ହେଇଗଲା। ତାପରେ ଇଏ ଯିଏ ମିଷ୍ଟର ରଥ ଥିଲେ, ଯିଏ ମୂଳ ଓନର, ତାଙ୍କର ଜଣେ ପୁଅ, ଏଟାକୁ ମାର୍କ କରନ୍ତୁ, ସିଏ ହେଲେ ଆମର, ସିଏ ରିଟାୟାର୍ଡ଼ କରିକି ଆସିଲେ କେଉଁଠୁ? ଝାଡ଼ଖଣ୍ଡରେ ଥିଲେ ପୋଲିସ ଡିଜି, ପୋଲିସ ଡିପାର୍ଟମେଣ୍ଟରେ ଡିଜି ଥିଲେ ସିଏ, ଡାଇରେକ୍ଟର ଜେନେରାଲ, ବହୁତ ହାଇ ପୋଷ୍ଟ। ତେଣୁ ସିଏ ରିଟାୟାର୍ଡ଼ କରିକି ଆସିଲା ପରେ ସିଏ ଚିନ୍ତା କଲେ ଜମିଟାକୁ ଖୋଳତାଡ଼ କରିବା। ସେ ମୂଳ ଓନର ଯିଏ ତାଙ୍କ ବାପା, ସିଏ ତ ମରିଗଲେଣି। ଏବେ ସେ ସେଠୁ କ'ଣ କଲେ ଯେ ସେ ଜାଗାଟା ଉପରେ ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କଲେ। କେବେ? 2023ରେ। 2023ରେ ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କଲେ। ସିଭିଲ୍ ସୁଟ୍ ଫାଇଲ୍ କଲେ, ପ୍ଲସ୍ ଆଇଏ ବି ଫାଇଲ୍ କଲେ ଇଞ୍ଜକ୍ସନ୍ କରିବା ପାଇଁ, ସେ ଜାଗାଟା ଉପରେ ଷ୍ଟାଟସ୍ କ୍ୱୋ ନେବା ପାଇଁ। ଆଉ ଷ୍ଟାଟସ୍ କ୍ୱୋ ବି ହେଇଗଲା, ଯେହେତୁ ତାଙ୍କ ନାଁରେ ମୂଳରେ ମାନେ କ'ଣ ପଟାଟା ତାଙ୍କ ନାଁରେ ଅଛି। ତେଣୁ ସେଇ ପରିପ୍ରେକ୍ଷୀରେ କୋର୍ଟ ତାଙ୍କୁ ମାଣ୍ଡେଟୋରି ଯେଉଁଟା ରହୁଛି, ମାଣ୍ଡେଟୋରି ଇଞ୍ଜକ୍ସନ୍ ଯେଉଁଟା ରହୁଛି ଏକ୍ସପାର୍ଟି ୱିଦାଉଟ୍ ହିୟରିଂରେ, ସେଟା ମିଳିଗଲା ତାଙ୍କୁ। ତେଣୁ ତାପରେ ସେ ଜମି ଉପରେ ଷ୍ଟାଟସ୍ କ୍ୱୋ ବି ହେଇଗଲା। ଇନ୍ the mean time ତାପରେ ବାବୁ କ'ଣ କଲେ, ଯେହେତୁ ପୋଲିସ ଡିପାର୍ଟମେଣ୍ଟର ହାଇ ପୋଷ୍ଟରେ ଅଛନ୍ତି, ଚିହ୍ନା ପରିଚୟ ବି ତାଙ୍କର ସେମିତି ବହୁତ ଅଛି, ତେଣୁ ସିଏ ତାଙ୍କର ସେ କ'ଣ ପାୱାରଟାକୁ ବର୍ତ୍ତମାନ ୟୁଜ୍ କଲେ। କ'ଣ କଲେ? ଇଏ ସ୍ତ୍ରୀ ଲୋକ ନାଁରେ ଗୋଟେ ଏଫଆଇଆର୍ ଲଞ୍ଚ କଲେ ଯେ ମୋ ବାପାଙ୍କର ଯେଉଁ ବିକିଥିଲେ ଆମର 64 ମସିହାରେ ବାପା ଯେଉଁ ବିକିଥିଲେ, ସେ ଯେଉଁ ସିଗ୍ନେଚର୍ ବାପାଙ୍କର ହେଇଛି, ସିଏ ଫ୍ରଡ଼୍ ହେଇଛି, ସେ ଫର୍ଜରୀ କରାହେଇଛି, କାରଣ ମୋ ବାପାଙ୍କର ସିଗ୍ନେଚର୍ ସେ ନୁହଁ, ବୁଝୁଛନ୍ତି? ତେଣୁ ସେଇ ଆଙ୍ଗେଲରେ ଆଜିର ଯିଏ ଓନର୍ ଅଛି, ଯାହାର ବୟସ ବର୍ତ୍ତମାନ 59, ମାନେ 1964 ମସିହାରେ ତାଙ୍କର ଜନ୍ମ ସେ ମ୍ୟାଡ଼ାମଙ୍କର, 1964 ମସିହାରେ ପ୍ରଥମ ଥର ଏ ଜମି ବିକିଥିଲେ କାହାକୁ? ବାଜ ମହାଭୋଇକୁ। କିନ୍ତୁ ବର୍ତ୍ତମାନ ଇଏ ମ୍ୟାଡ଼ାମଙ୍କ ଉପରେ ସେ ଏଫଆଇଆର୍ ଲଞ୍ଚ କରିଛନ୍ତି ଯେ ବହୁତ କିଛି ଫେବ୍ରିକେଟେଡ଼ ଡକୁମେଣ୍ଟ ଆ ଭିତରେ ଅଛି, ବହୁତ ଫର୍ଜରୀ ଡକୁମେଣ୍ଟ ଅଛି, ତା ଛଡ଼ା ଏସବୁ ଦିଆହେଇକି ମୋ ଜମିଟାକୁ ରେଜିଷ୍ଟ୍ରି କରାହେଇଛି। ଆଉ ଏ ଜମିର ଯିଏ ବର୍ତ୍ତମାନର ପ୍ରେଜେଣ୍ଟ ଓନର୍, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ଟା ଲଞ୍ଚ କରିଛନ୍ତି। ଆଉ ସେଥିରେ ଦେଖନ୍ତୁ ଇଏ କରିଛନ୍ତି କେଉଁଥିରେ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁଟା ଅଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍, ସେ ୱିଙ୍ଗରେ ଯାଇକି ସେ କେସ୍ ଫାଇଲ୍ କରିଛନ୍ତି। ଆଉ ଦଫା କ'ଣ ସବୁ ଲାଗିଛି ଦେଖନ୍ତୁ। ଯେହେତୁ ମାନେ କ'ଣ ପାୱାର ଅଛି, ତେଣୁ ସବୁ ପାୱାର ୟୁଜ୍ କରିକି ସେ ଦଫା ଲଗେଇଛନ୍ତି 465, 467, 468, 471, 420, 120 ବି ପ୍ଲସ୍ 506 ବି ଲାଗିଛି, ବୁଝୁଛନ୍ତି? ଆଚ୍ଛା, ଏଥିରେ ସବୁଯାକ କଗ୍ନିଜେବୁଲ୍ ଅଫେନ୍ସ ଗୁଡ଼ାକ। ତେଣୁ ଗୋଟେ ସ୍ତ୍ରୀ ଲୋକ 506 କେଉଁଠି ଲାଗେ? ଯେଉଁଠିକି ଆମର ମାରିଦେବାକୁ ଧମକ ଦିଆଯାଏ, ଯେଉଁଠି ଗୋଟେ ସ୍ତ୍ରୀ ଲୋକ ମାରିଦେବାକୁ ଧମକ ଦେଇଛି କାହାକୁ? ଜଣେ ରିଟାୟାର୍ଡ଼ ପୋଲିସ ଡିଜିକୁ। ଯାହା ବି ହଉ, ପୋଲିସ କ'ଣ କଲା? ଏଫଆଇଆର୍ ଲଞ୍ଚ କରିଛି, ଏଫଆଇଆର୍ ଲଞ୍ଚ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ୍ ହେଇନି। ମନେ ରଖିଥାନ୍ତୁ, ଚାର୍ଜସିଟ୍ ଦେବ ପୋଲିସ କେଉଁ ପଟେ? ଯେତିକ ଦଫା ଲଗେଇଛି, ଏ ଦଫାକୁ ପୁଣି ତା'ର ଏଭିଡେନ୍ସ ତ ଦେବ। ତ ଚାର୍ଜସିଟ୍ ଛାଡ଼ନ୍ତୁ, ସେ ତ ପୋଲିସର ମ୍ୟାଟର, ସେ ପର କଥା। ତା ଛଡ଼ା ସିଭିଲ୍ ସୁଟ୍ରେ ଯେଉଁ କ'ଣ ପ୍ରେୟାର ମଗାଯାଇଛି ଯେ ଇଏ କବଲାଟାକୁ କ୍ୟାନସଲ୍ କରାଯାଉ, କିନ୍ତୁ ତା ପୂର୍ବରୁ ଯେଉଁ ତିନିଟା କବଲା, ଯେଉଁଟା ସେ ମହାଭୋଇର ଅଛି, କେଦାର ସ୍ୱାଇଁର ଅଛି, ପ୍ଲସ୍ ଯେଉଁ ଦୁଇଟା କବଲା ଅଛି, ତାକୁ କ୍ୟାନସଲ୍ କରିବା ପାଇଁ ମଗା ହେଇନି। ଏଠି ମଗା ହେଇଛି କେବଳ ଏଇ ପିଟିସନର ଯେଉଁ ମ୍ୟାଡ଼ାମ୍, ତାଙ୍କର କବଲାଟାକୁ କ୍ୟାନସଲ୍ କରିବା ପାଇଁ ମଗା ହେଇଛି। କିନ୍ତୁ ଆହୁରି ଗୋଟେ କଥା, ସିଭିଲ୍ ସୁଟ୍ରେ କୌଣସି ମେନସନ୍ କରାହେଇନି କି ଇଏ ମ୍ୟାଡ଼ାମ୍ କୌଣସି ଫେବ୍ରିକେଟେଡ଼ ଡକୁମେଣ୍ଟ କରିଛନ୍ତି ବା କୌଣସି ଫର୍ଜରୀ କରିଛନ୍ତି, ଏମିତି କୌଣସି ଜିନିଷ ମେନସନ୍ ନାହିଁ। ତା ଛଡ଼ା ମ୍ୟାଟର ବର୍ତ୍ତମାନ ଏ ଯେଉଁ ଏଫଆଇଆର୍ଟା ହେଇଗଲା, ଏଫଆଇଆର୍ ହେଲା ପରେ ଇଏ ମ୍ୟାଡ଼ାମ୍ ଆଉ କ'ଣ କରିବେ? ଏଫଆଇଆର୍ ତ ହେଇଗଲାଣି, ବହୁତ କଗ୍ନିଜେବୁଲ୍ ସେକ୍ସନ୍ ଗୁଡ଼ା ସବୁ ଲାଗିଛି। ସେଠୁ ସିଏ ସେଠୁ 2023 24ରେ, 2024ରେ ସେଠୁ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ସେଠୁ CMLMC ଗୋଟେ ଫାଇଲ୍ କଲେ, ବୁଝୁଛନ୍ତି? ଇଏ କ'ଣ ସେଠି ମାଗିଲେ ଯେ, ପ୍ରେୟାର ମାଗିଲେ ଯେ ଇଏ ଯେଉଁ ଏଫଆଇଆର୍ ହେଇଛି, ଏଫଆଇଆର୍ଟାକୁ କ୍ୱାସ୍ କରିବା ପାଇଁ। କାହିଁକି? ଯେହେତୁ କୋର୍ଟର ଆମର CrPC 482 section ଅନୁସାରେ ଯେଉଁ କୋର୍ଟର ଯେଉଁଟା ଇନହେରେଣ୍ଟ ପାୱାର ୟୁଜ୍ କରିକି କୌଣସି ଏଫଆଇଆର୍କୁ ବି କୋର୍ଟ କରିପାରିବ, କ୍ୱାସ୍ କରିପାରିବ, ଯେଉଁଟାକି ଆମର ବିଏନ୍ଏସ୍ଏସ୍ରେ ଏବେ ହେଇଯାଇଛି କ'ଣ ସେକ୍ସନ୍ 528 ହେଲା। ଠିକ୍ ଅଛି। ଯେତେବେଳେ ମ୍ୟାଟର ବର୍ତ୍ତମାନ ହାଇକୋର୍ଟକୁ ଆସିଲା, ହାଇକୋର୍ଟରେ ଏଠି ଆମର ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଅଛନ୍ତି, ତାଙ୍କ କୋର୍ଟରେ ଚାଲିଲା ଆର୍ଗୁମେଣ୍ଟ। ଯେତେବେଳେ ଚାଲିଲା, ତାଙ୍କର କ'ଣ ସେ ମ୍ୟାଡ଼ାମଙ୍କର ତାଙ୍କର ଯିଏ ଆଡ଼ଭୋକେଟ୍ ଥିଲେ, ସିଏ ଆର୍ଗୁ କଲେ ଯେ ଦେଖନ୍ତୁ, ଯଦି ଗୋଟେ ମ୍ୟାଟର ମାନେ ଡିସ୍ପୁଟେଡ଼ ବୋଲିକି ଧରାଯାଉଛି, ଡିସ୍ପୁଟେଡ଼ ଇନ୍ କୋଶ୍ଚିନ୍, ମ୍ୟାଟର ହେଲାଣି 1964 ମସିହାରୁ, 1964 ମସିହାରୁ ଅଲରେଡ଼ି 60 ବର୍ଷ କ୍ରସ୍ କରିଗଲାଣି, ପ୍ରଥମ କଥା। ଦ୍ୱିତୀୟ କଥା, ସିଭିଲ୍ ସୁଟ୍ରେ ଇଏ କୌଣସି ପ୍ରକାର କ'ଣ ଅପୋଜିଟ୍ ପାର୍ଟିମାନେ ସିଭିଲ୍ ସୁଟ୍ ଯେଉଁ କରିଛନ୍ତି, ସେମାନେ କୌଣସି ପ୍ରକାର ମାଗିନାହାନ୍ତି ଯେ କି କୌଣସି ପ୍ରକାର ଆଭାରମେଣ୍ଟ ଦେଇନାହାନ୍ତି ଯେ ନାଇଁ, ଇଏ ଲୋକଟା ଏମିତି ଫେବ୍ରିକେଟେଡ଼ କରିଛି ବା କୌଣସି ଫର୍ଜରୀ କରିଛି ବା ଏସବୁ ଜିନିଷର କିଛି ନାହିଁ। ତା ଛଡ଼ା ଇଏ ଯେଉଁ ଏଫଆଇଆର୍ଟା ଲଜ୍ ହେଲା ଏତେ ବର୍ଷ ପରେ, କମ୍ ସେ କମ୍ ପୋଲିସର ଏସବୁ କଗ୍ନିଜେବୁଲ୍ ଦଫା ଗୁଡ଼ାକ ଯେଉଁ ଲାଗିଲା, ଏଥିରେ କମ୍ ସେ କମ୍ ପୋଲିସ ତ ଭାବିବା କଥା ଯେ ସିଏ ତ ସେତେବେଳକୁ ଜନ୍ମ ହେଇନଥିଲା। ଯେଉଁ ମସିହାରେ ଫେବ୍ରିକେସନ୍ ହେଇଛି ବା ଫର୍ଜରୀ ହେଇଛି ବା ଯାହା ବି ହେଇଛି, ଯଦି ବା ହେଇଛି, ସେ ସେତେବେଳୁ ତ ଇଏ ଜନ୍ମ ନଥିଲା। ଇଏ ତ ଏବେ କିଣିଛି 2000 କେତେ 20ରେ। ତେଣୁ ଏଫଆଇଆର୍ଟା ଆ ଉପରେ କେମିତି ଲାଗୁ ହେବ, ଚିନ୍ତା କରନ୍ତୁ। ତା ଛଡ଼ା ଯଦି ମୂଳ ଓନର ଜମି ବିକି ନଥିଲେ ବା କୌଣସି ଅସୁବିଧା ଥିଲା, ଦଖଲ କେମିତି ଏମାନେ ସବୁ ନେଇକି ଆସିଲେ? ଦଖଲରେ ବି ଏମାନେ ଅଛନ୍ତି। ପର ଷ୍ଟେପ୍ ସେ ମହାଭୋଇ ହେଲା, ତାପରେ ସ୍ୱାଇଁ ହେଲା, ତାପରେ ଇଏ ମ୍ୟାଡ଼ାମ୍, ସମସ୍ତେ ଦଖଲରେ ଅଛନ୍ତି। ଜମି କିଣିଲା ପରେ ସମସ୍ତେ ଦଖଲ ନେଇଛନ୍ତି। ତେଣୁ ସିଏ ଗୋଟେ କଥା। ତେଣୁ ତାଙ୍କର ଓକିଲ, ତାଙ୍କର ଆଡ଼ଭୋକେଟ୍ ଆର୍ଗୁ କଲେ ଯେ ଇଏ ଯେଉଁ ଏଫଆଇଆର୍ଟା ହେଇଛି, ଏଇଟା not maintainable as per law, so it should be quashed. କୋର୍ଟର ଇନହେରେଣ୍ଟ ଯେଉଁ ପାୱାର ଅଛି, ତାକୁ ୟୁଜ୍ କରିକି କୋର୍ଟ କ୍ୱାସ୍ କରିବା ପାଇଁ ଅନୁରୋଧ କଲେ। କିନ୍ତୁ ହାଇକୋର୍ଟରେ ଯେତେବେଳେ ଆର୍ଗୁମେଣ୍ଟ ଚାଲିଲା, ଅପୋଜିଟ୍ ପାର୍ଟିର ତାଙ୍କର ଯେଉଁ ଲୟର ଯିଏ କହିଲେ, ଯେହେତୁ ପୋଲିସ ବର୍ତ୍ତମାନ ଇନକ୍ୱାରି କମ୍ପ୍ଲିଟ୍ କରିନି ବା ପୋଲିସ ଯେହେତୁ କ'ଣ ମ୍ୟାଟର ଖାଲି ଏଫଆଇଆର୍ଟା ଲଜ୍ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚାର୍ଜସିଟ୍ ଦେଇନି, ତେଣୁ ବର୍ତ୍ତମାନ ଯେହେତୁ ପୋଲିସର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି, ତେଣୁ ଏଫଆଇଆର୍ଟାକୁ କ୍ୱାସ୍ କରିବାଟା କ'ଣ ଭୁଲ ହେବ। ତେଣୁ କୋର୍ଟର ସେକ୍ସନ୍ 528କୁ ଆପ୍ଲାଏ କରିବା କ'ଣ ଦରକାର ନାହିଁ। ତା ଛଡ଼ା ଆଙ୍କର ଯିଏ ପିଟିସନର, ଯିଏ ମ୍ୟାଡ଼ାମଙ୍କର ଯିଏ ଲୟର, ସିଏ ଯେମିତି ଆର୍ଗୁ କଲେ, ଦେଖନ୍ତୁ, ପ୍ରଥମରୁ 1964 ମସିହାରେ ଯେତେବେଳେ ସେଲ୍ ଡିଡ୍ଟା ଏକ୍ଜିକ୍ୟୁଟ୍ ହେଇଛି, ଆଜ୍ ପର୍ ଲ ହେଇଛି, ଏକ୍ଜିକ୍ୟୁସନ୍ ଆଜ୍ ପର୍ ଲ ହେଇଛି।
ସିଏ ବି ଗୋଟେ ଗୋଟେ ପ୍ରମାଣ। As per Evidence Act 1872ର section 90 comply କରୁଛି, ସେଇ ହିସାବରେ ସିଏ ବି ଗୋଟେ ପ୍ରମାଣ। ଦ୍ୱିତୀୟ କଥା ହେଉଛି, ଯେଉଁ ସବସିକ୍ୱେଣ୍ଟ ପରଚେଜ୍ ଗୁଡ଼ା ଯେଉଁଗୁଡ଼ା ରହିଲା, ସିଏ ବି ପ୍ରୁଭ୍ କରୁଛି, ସେଇ ସେକ୍ସନ୍ 90କୁ ବି କମ୍ପ୍ଲାଏ କରୁଛି। ତେଣୁ ଇଏ ପରିପ୍ରେକ୍ଷୀରେ ଏଟା not, ଇଏ କେସ୍ଟା not ମେଣ୍ଟେନେବଲ୍। ଛଡ଼ା ଆମର ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଆକ୍ଟର ଯେଉଁ ସେକ୍ସନଟା ଆମର କ'ଣ, ଯେଉଁଟା ପ୍ରୋଟେକ୍ସନ୍ ଟୁ ବୋନାଫାଏଡ଼ ପରଚେଜର। ତେଣୁ ଇଏ ଜଣେ, ଇଏ ବି ନିଜକୁ ଡିକ୍ଲେୟାର କଲେ, ତାଙ୍କର ଆଡ଼ଭୋକେଟ୍ ଯିଏ କହିଲେ ଇଏ ଜଣେ ବୋନାଫାଏଡ଼ ପରଚେଜର। ପ୍ରଥମ କଥା ହେଲା, ସିଏ ତ ଜଣେ ମୂର୍ଖ ଲୋକ ନଥିଲେ, ସେ ଅଶିକ୍ଷିତ ନଥିଲେ, ସେ ବହୁତ ହାଇଲି ଏଜୁକେଟେଡ଼ ଯିଏ ମୂଳ ଓନର ସେ ଥିଲେ। ତେଣୁ ତାଙ୍କ ପାଖରେ ଏସବୁ ଟାଇପ୍ର କ'ଣ ଫର୍ଜରୀ ଇଏ ହେବା, ଏଇଟା ସବୁ ଅବାନ୍ତର କ'ଣ କୁହନ୍ତୁ ଯୁକ୍ତି। ତେଣୁ ଇଏ ଏଫଆଇଆର୍ଟାକୁ କ୍ୱାସ୍ କରାଯାଉ। ଏଇ ଟାଇପ୍ର ବହୁତ ଆର୍ଗୁମେଣ୍ଟ ଚାଲିଲା, ଦୁଇ ପଟର ଆର୍ଗୁମେଣ୍ଟ ଚାଲିଲା, ବହୁତ ରେଫରେନ୍ସ ବି ଦିଆହେଲା। ଆମର ଓଡ଼ିଶାର ଗୋଟେ ଭଲ ରେଫରେନ୍ସ ଥିଲା କ'ଣ, ଶଶୀ ଜେନା ଭର୍ସେସ୍ ଖଦଳ ସ୍ୱାଇଁ, ସୁପ୍ରିମକୋର୍ଟରେ ଯେଉଁ 2004ର ଯେଉଁ ଡିସିସନ୍ଟା ଥିଲା, ସେଥିରେ ବି ଏଇ ଟାଇପ୍ର କେସ୍ ଥିଲା। ଆଉ କ'ଣ ଆମର ଏଇ 482 CrPC ମଗା ହେଇଥିଲା, ରିଲିଫ୍ ମଗା ହେଇଥିଲା ତା ଏଗେନଷ୍ଟରେ। କିନ୍ତୁ ଦ୍ୱିତୀୟ କଥା ହେଲା, ଦେଖନ୍ତୁ, କୋର୍ଟର ଡିସିସନ୍କୁ ତ ଆମେ ସମାଲୋଚନା ବା ଆଲୋଚନା କରିବା ତ ଆମର ଅଧିକାର ନାହିଁ, ସେ ଯାହା ବି ହେଉ। ଖାଲି ମାନେ ଏତିକି ଲାଗୁଛି ଯେ ଇଏ ଗୋଟା 60 ବର୍ଷ ତଳର କେସ୍କୁ ଏ ଯେଉଁ ଏଫଆଇଆର୍ଟା ହେବା, ଆପଣ ଦେଖନ୍ତୁ, ବର୍ତ୍ତମାନ ବେଳରେ ଯଦି ଆପଣ ଥାନାରେ ଯଦି କହିବେ ମୁଁ 50 ବର୍ଷ ତଳେ ଗୋଟେ ମର୍ଡ଼ର ଦେଖିଥିଲି, ଏ ଲୋକର ମର୍ଡ଼ର ହେଇଛି ଆଉ ଏ ଲୋକ କରିଛି, ଆପଣଙ୍କୁ ପୋଲିସ କହିବ ଚୁପଚାପ ଘରକୁ ପଳା, ଶୋ, ଯେମିତି ଶୋଇଥିଲୁ ସେମିତି ଶୋଇଯା। ମର୍ଡ଼ର କେସ୍ରେ ବି ବର୍ତ୍ତମାନ ପୋଲିସ ତାକୁ ଏଣ୍ଟରଟେନ୍ କରିବନି। ଆଉ ଇଏ ଗୋଟେ ଜମି ଡିସ୍ପ୍ୟୁଟ୍, ଯେଉଁଟାକି କ'ଣ ସିଭିଲ୍ ମ୍ୟାଟର୍, ତାକୁ ଗୋଟେ କ'ଣ କରାଯାଇକି କ'ଣ କୁହନ୍ତି ତାକୁ ଗୁନ୍ଥା ଗୁନ୍ଥି କରିକି ଯେଉଁ ଏଫଆଇଆର୍ଟା ଲଞ୍ଚ କରିକି, ହଁ, ଯାହା ବି ହଉ, ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ବି ଏ ଅପିଲଟାକୁ ଡିସମିସ୍ କରିଦେଲେ। କାରଣ ହାଇକୋର୍ଟ କହିଲେ ଯେ 482 CrPC 482 ବା BNSS 528 ଇଏ ବର୍ତ୍ତମାନ କ'ଣ ୟୁଜ୍ କରି ହେବନି, କାରଣ ଯେହେତୁ ଚାର୍ଜସିଟ୍ ବର୍ତ୍ତମାନ ଯାଇନି, ମ୍ୟାଟର୍ ଅଣ୍ଡର ଇନଭେଷ୍ଟିଗେସନ୍, ତେଣୁ କଗ୍ନିଜେବୁଲ୍ ଅଫେନ୍ସେସ୍ ଯେହେତୁ ଅଛି, ତେଣୁ BNSS 528 କ'ଣ ୟୁଜ୍ କରାହେଇପାରିବ ନାହିଁ। ତା ଛଡ଼ା ସବୁ କଥା ତ ଖୋଲି କହି ହେଉନି। ଓକିଲ ଭାଇମାନେ ପ୍ରାୟ ଯେଉଁମାନେ ହାଇକୋର୍ଟ ବାବଦରେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଜାଣୁଥିବେ କେଉଁ ଟାଇପ୍ର ଡିସିସନ୍ କ'ଣ। ତେଣୁ ଅଧିକା ତ କହିହେବନି। ତେଣୁ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ପୋଲିସ ଯଦି ଆପଣଙ୍କ ସାଙ୍ଗରେ ଥିବ, ପୋଲିସ ଯଦି ଆପଣଙ୍କ ସାଥ ଦେବ, କେଉଁ ଟାଇପ୍ର କେସ୍ ଦେଖନ୍ତୁ ମାନେ କେଉଁ ପରିଣତିରେ ପହଞ୍ଚି ଯାଉଛି। ଗୋଟେ ସିଭିଲ୍ ମ୍ୟାଟରଟାକୁ ବି କ୍ରିମିନାଲରେ ପହଞ୍ଚେଇ ଦେଉଛନ୍ତି ପୋଲିସ ମାନେ। ଗୋଟେ ଚୋରି କେସ୍ରେ ଗୋଟେ ଚୋରି ହେଇଯିବ ଯଦି ଘରୁ ଯାଇକି ଏଫଆଇଆର୍ ଲେଖିବାକୁ ଯାଆନ୍ତୁ, ମନା କରିବେ, କହିଲେ ଲେଖିଦିଅ ହଜିଯାଇଛି, ଏଫଆଇଆର୍ ନେବେନି। 5 ଦିନ ଦୌଡ଼ି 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 ଏଫଆଇଆର୍ ବି ନେବେନି। କିନ୍ତୁ ଗୋଟେ ସିଭିଲ୍ କେସ୍ଟାକୁ ଯେଉଁ ଟାଇପ୍ର କ'ଣ ତୋଡ଼ ମରୋଡ଼ କର ମାନେ କରିକି ତାକୁ ଯେଉଁ ଟାଇପ୍ର ଏଫଆଇଆର୍ ଲଞ୍ଚ କରାହେଇଛି, ଆଉ ପୁଣି ଗୋଟେ ସ୍ତ୍ରୀ ଲୋକ ଏଗେନଷ୍ଟରେ, ତାମାନେ ଆମର ପୋଲିସ କେତେ ତତ୍ପର। ତା ଛଡ଼ା ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ସିଭିଲ୍ ସୁଟ୍ଟା ଯେଉଁ ଫାଇଲ୍ ହେଇଛି, ଏଥିରେ ମ୍ୟାଡ଼ାମଙ୍କର ଡରିବାର କୌଣସି ଇଏ ନାହିଁ। କାରଣ କୌଣସି ପରିସ୍ଥିତିରେ ବି ସିଭିଲ୍ କୋର୍ଟରୁ ମ୍ୟାଡ଼ାମଙ୍କ ଏ ଯେଉଁ ପିଟିସନର ଯିଏ, ମାନେ ସିଭିଲ୍ ସୁଟ୍ରେ ତ ଅପୋଜିଟ୍ ପାର୍ଟି ସିଏ, ଇଏ ହାଇକୋର୍ଟରେ ଯିଏ ପିଟିସନର ଅଛନ୍ତି, ଯେଉଁ ମ୍ୟାଡ଼ାମ୍, ଯିଏକି କ'ଣ ଏବେକାର ଯିଏ ପରଚେଜର, ତାଙ୍କ ଏଗେନଷ୍ଟରେ ସିଭିଲ୍ ସୁଟ୍ରେ କୌଣସି ଅର୍ଡ଼ର ଆସିବ ନାହିଁ। ମ୍ୟାଡ଼ାମ୍, ଇଏ ନିଶ୍ଚିତ ରୁହନ୍ତୁ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିନ୍ତ ରୁହନ୍ତୁ, ସିଭିଲ୍ ସୁଟ୍ରେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆଉ ଯଦି ଏ କେସ୍ଟାକୁ ସୁପ୍ରିମକୋର୍ଟରେ ଅପିଲ ହୁଏ ବା ହେଇଥିବ କହିପାରୁନି, ଏଠି ନିଶ୍ଚୟ ଅଲଗା ଟାଇପ୍ର ଡିସିସନ୍ ଆସିବ, ମାନେ ବଢ଼ିଆ ଡିସିସନ୍ ଆସିବ। ହାଇକୋର୍ଟ ତ ଯାହା ଆସିଲା, କିନ୍ତୁ ଯଦି ସୁପ୍ରିମକୋର୍ଟରେ ଇଏ ଫାଇଲ୍ ହେବ, ଅପିଲ ହେବ, ନିଶ୍ଚୟ ବଢ଼ିଆ ଡିସିସନ୍ ଆସିବ ଏଥିରେ। ଆଉ ଡିସିସନ୍ଟା, ଅର୍ଡ଼ରଟା ପଢ଼ିବାକୁ ବି ମଜା ଲାଗିବ। ଏ ଯେଉଁ ଟାଇପ୍ର କେସ୍, ବହୁତ ବଢ଼ିଆ ମଜା ଲାଗିବ। ଆଉ ଯଦି ସେମିତି ହୁଏ, ତାହେଲେ କେବେ କେବେ ନା କେବେ ଯେବେ ଡିସିସନ୍ ଅର୍ଡ଼ର ଆସିବ ସୁପ୍ରିମକୋର୍ଟରୁ, ମୁଁ ପୁଣି ଆପଣମାନଙ୍କୁ ଜଣେଇବି ଏଇ ମ୍ୟାଟର୍ ଉପରେ। ତେଣୁ ଏତିକି ଜାଣିଥାନ୍ତୁ, ପୋଲିସ ଚାହିଁଲେ ମାନେ ସିଭିଲକୁ ବି କ୍ରିମିନାଲ୍ କେସ୍ରେ ସଜେଇ ଦେବ। ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।